ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖ୍ୟ ଖବର। ସଂସଦର ବଜେଟ୍ ଅଧିବେଶନ ଆଏବା କାଲିଠାନୁ ହେବା ମୂଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାଥି ବସଲା ସର୍ବଦଳୀୟ ବୈଠକ। ଓଡ଼ିଶା ଆଏବା ଦିନେ ଦେଶର ଅର୍ଥନୈତିକ ପ୍ରଗତିର ସବୁନୁ ଶକ୍ତିଶାଳୀ ସ୍ତମ୍ଭ ହେବା, କହେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଲପଙ୍ଗାଠାନେ ପାଖାପାଖି 27,000 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର କଲେ ଶିଳାନ୍ୟାସ ଆଉ ଉଦ୍ଘାଟନ। ରାଷ୍ଟ୍ରପତିଙ୍କର ଗସ୍ତକେ ନେଇକରି ପୁରୀନ ବସଲା ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକ ଆଉର୍ ଅଙ୍ଗନବାଡ଼ି ଛୁଆମାନଙ୍କର ୟୁନିଫର୍ମ ଦାମ ବଢ଼ାଲେ ରାଜ୍ୟ ସରକାର। ଏଥର ପୂରା ଖବର। ସଂସଦର ବଜେଟ୍ ଅଧିବେଶନ ଆଏବା କାଏଲ୍ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉତରୁ ମୂଲ ହେଉଛି। ତାର ଆଘନୁ ଆଏଜ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀର ସଂସଦୀୟ କକ୍ଷନ ସର୍ବଦଳୀୟ ବୈଠକ ହେଇଯାଇଛି। ବଜେଟ୍ ଅଧିବେଶନର ପହେଲା ଖେପ୍ ଆଏବା କାଏଲ୍ନୁ ମୂଲ ହେଇକରି ଫେବୃଆରୀ 13 ତାରିଖ ତକ୍ ଚାଲବା। 2 ନମ୍ବର ଖେପ୍ ମାର୍ଚ୍ଚ ମାସର 9 ତାରିଖନୁ ଏପ୍ରିଲ 2 ତାରିଖ ତକ୍ ହେବା। ଅଧିବେଶନଥି 30ଟା ବୈଠକ ହେବା। ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଏବା ଆର୍ଥିକ ବଛର ଲାଗି ବଜେଟ୍ ଉପସ୍ଥାପନ କରବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେଇଛନ୍।
कि ये बजट सेशन है और साल का पहला पार्लियामेंट सेशन है, तो शुरुआत 28 तारीख यानी कि कल आदरणीय राष्ट्रपति जी का अभिभाषण से शुरू होगी। Joint session of the Parliament कल 11 बजे तय किया गया है और 29 तारीख को इकोनॉमिक सर्वे पेश किया जाएगा और 1 तारीख जो तय किया गया है, नरेंद्र मोदी जी का सरकार आने के बाद 1 फरवरी, 1 फरवरी को आम बजट पेश किया जाएगा।
ସର୍ବଦଳୀୟ ବୈଠକଥି ରାଜ୍ୟସଭାନ ଗୃହର ନେତା ଜଗତ ପ୍ରକାଶ ନଡ୍ଡା, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ, ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଉ ଡକ୍ଟର ଏଲ୍ ମୁରୁଗନ ବୈଠକଥି ଉପସ୍ଥିତ ଥିଲେ। କଂଗ୍ରେସ ନେତା ଜୟରାମ ରମେଶ, ଡିଏମ୍କେ ନେତା ତିରୁଚି ଶିବା, ତୃଣମୂଳ କଂଗ୍ରେସ ନେତ୍ରୀ ସାଗରିକା ଘୋଷ, ସମାଜବାଦୀ ପାର୍ଟି ସାଂସଦ ରାମଗୋପାଳ ଯାଦବ ପ୍ରମୁଖ ବୈଠକଥି ଉପସ୍ଥିତ ଥିଲେ। ଓଡ଼ିଶା ଆଏବା ଦିନେ ଦେଶର ଅର୍ଥନୈତିକ ପ୍ରଗତିର ସବୁନୁ ଶକ୍ତିଶାଳୀ ସ୍ତମ୍ଭ ହେବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। 2 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତଥି ଆସିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମ୍ବଲପୁର ଜିଲ୍ଲା ଲପଙ୍ଗାଠାନେ ଆଦିତ୍ୟ ଆଲୁମିନିୟମ ତରଫୁ ଆଏଜ୍ ପାଖାପାଖି 27,000 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍, ଓଡ଼ିଶାକେ ଶିଳ୍ପ ସମୃଦ୍ଧ ରାଜ୍ୟ କରବାର୍ ଲାଗି ସରକାର ସଂକଳ୍ପବଦ୍ଧ। ରାଜ୍ୟ ଇହାଦେ ଖାଲି କଞ୍ଚାମାଲ ଉତ୍ପାଦନଥି ସୀମିତ ନାଇଁ ରହିକିରି ଆଧୁନିକ ମ୍ୟାନୁଫ୍ୟାକ୍ଚରିଂ ଆଉ ଭ୍ୟାଲ୍ୟୁ ଏଡିସନ କ୍ଷେତ୍ରଥି ବିଶ୍ୱସ୍ତରର ହବ୍ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଦେଶର ପହେଲା aluminium flat roller product unit ଆଉ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ପ୍ଲାଣ୍ଟ ସହିତ ସ୍ମେଲ୍ଟିଂ କ୍ଷମତା ସମ୍ପ୍ରସାରଣ ବାଗିର ଅତ୍ୟାଧୁନିକ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍। ଇତାର ଜରିଏ 5000 ନିଯୁକ୍ତି ଦିଆଯିବା। ଇ ଇଲାକାର ଜୁଆନ ପିଲା ଟୁକେଲମାନକୁ ଶିଳ୍ପ କ୍ଷେତ୍ର ଲାଗି ଦକ୍ଷ ବନାବାର ଲାଗି ଖୁବ୍ ଜଲଦି ସମ୍ବଲପୁରନ 2 ନମ୍ବର ବିଶ୍ୱ ଦକ୍ଷତା କେନ୍ଦ୍ର ଥାପନା କରବାରକେ ଇ ଅବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଭୁବନେଶ୍ୱର ସଚିବାଳୟ ତାଲିମ ପ୍ରତିଷ୍ଠାନ ପରିସରନ ଆଏଜ୍ ଦେବୋତ୍ତର ନିରୀକ୍ଷକ, ଅଡିଟର ଆଉ ଅଲଗା ଅଧିକାରୀମାନଙ୍କର ଗୁଟେ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଯାଇଛେ। କାର୍ଯ୍ୟକ୍ରମଥି ପୂର୍ତ୍ତ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ତାଲିମ ଶିବିରକେ ଉଦ୍ଘାଟନ କରିଛନ୍। ଇ ଅବସରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ମନ୍ଦିରମାନଙ୍କର ରୀତିନୀତି ମୂଲ କରିକରି ପୂଜା ପାଠ ଆଉ ସମ୍ପତ୍ତିର ଦେଖରେଖ, ହିସାବ କିତାବ କାମଥି ଦେବୋତ୍ତର ବିଭାଗର ପ୍ରମୁଖ ଭୂମିକା ରହିଛି। ହେଥିର୍ଲାଗି ଇତାକେ ଅଏତକା ଶୃଙ୍ଖଳିତ କରବାର ଆଉ ଅନଲାଇନ ଅଭିଯୋଗ ବାକସ ବ୍ୟବସ୍ଥା ସାଙ୍ଗେ ସମସ୍ୟାମାନଙ୍କର ତୁର୍ତି ସମାଧାନ କରବାରକେ ବିଭାଗ ତରଫୁ ବିଚାର କରାଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଜ୍ୟର ଆଦିବାସୀ ବହୁଳ ଜିଲ୍ଲାମାନକେ ଖୁବ୍ ଜଲଦି ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଥାପନା କରାଯିବା ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇ ବାବଦେ ସୂଚନା ଦେଇକରି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍, ଆଦିବାସୀ ପିଲାମାନକୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାର ଲକ୍ଷ୍ୟଥି ସରକାର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଥାପନା ଯୋଜନା କରୁଛନ୍। ଏଥିଲାଗି 100 କୋଟି ଟଙ୍କା ବ୍ୟୟବରାଦ କରବାରକେ ସରକାର ଲକ୍ଷ୍ୟ ରଖିଛନ୍। ପହେଲା ଖେପ୍ଥି ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାନ ଇ ବିଦ୍ୟାଳୟ ନିର୍ମାଣ ହେବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବା ମାସର 3 ତାରିଖ ଦିନ ପୁରୀ ଗସ୍ତଥି ଆସବେ।
ରାଷ୍ଟ୍ରପତିଙ୍କର ଗସ୍ତକେ ନଜରଥି ରଖିକିରି ଆଏଜ୍ ଉପରବେଲା ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାଥି ନୀତି ସବ୍ କମିଟିର ଗୁଟେ ବୈଠକ ହେଇଯାଇଛେ। ରାଷ୍ଟ୍ରପତିଙ୍କର ଗସ୍ତ ସମୟଥି ମହାପ୍ରଭୁମାନଙ୍କର ଶୃଙ୍ଖଳିତ ନୀତିକାନ୍ତି କରବାର ବାବଦେ ବୈଠକଥି ଆଲୋଚନା କରାଯାଇଥିଲା। ବୈଠକର ସୂଚନା ଅନୁସାରେ ଫେବୃଆରୀ 3 ତାରିଖ ଦିନ ରାଷ୍ଟ୍ରପତି ପୁରୀନ ରାତ୍ରିଯାପନ କରବେ। ତାର ଆର ଦିନ ସକାଲର 7 ବଜେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶ୍ୱେତଗଙ୍ଗାନ ପିତୃପୁରୁଷଙ୍କର ଉଦ୍ଦେଶ୍ୟଥି ପିଣ୍ଡଦାନ କରବାର କାର୍ଯ୍ୟସୂଚୀ ରହିଛେ। 7 ବାଜିକରି 40 ମିନିଟ୍ଥି ରାଷ୍ଟ୍ରପତି ମହାପ୍ରଭୁମାନଙ୍କର ଦର୍ଶନ କରବେ। ରାଷ୍ଟ୍ରପତିଙ୍କର ଗସ୍ତ ଲାଗି ସେହି ଦିନ ସକାଲର 4 ବଜେ ତକ୍ ଜୟ ବିଜୟ ଦ୍ୱାରଫିଟା ନୀତି କରାଯିବା। ଦର୍ଶନ ସାରିକିରି ରାଷ୍ଟ୍ରପତି 8 ବାଜିକରି 20 ମିନିଟ୍ ବେଲକେ ଶ୍ରୀମନ୍ଦିରନୁ ବାହାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର 9 ନମ୍ବର ସଂସ୍କରଣ ଆଏବା ମାସ ହେବା। ଚାପମୁକ୍ତ ଭାବେ ପରୀକ୍ଷା ଦେବାର ଲାଗି ଇ ଅବସରେ ପ୍ରଧାନମନ୍ତ୍ରୀ ଦେଶର ଭିନ୍ ଭିନ୍ ଇଲାକାର ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କର ସାଙ୍ଗେ ସିଧାସଳଖ ଭାବ ବିନିମୟ କରବେ। ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସାରା ଦେଶେ ଗୁଟେ ଆନ୍ଦୋଳନଥି ପରିଣତ ହେବାର ସହିତ ଛାତ୍ରଛାତ୍ରୀମାନଙ୍କର ଲାଗି ଚାପମୁକ୍ତ ପରୀକ୍ଷା ପରିବେଶକେ ତହକଉଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ ଭୁବନେଶ୍ୱର ରାଜ୍ୟ ମହିଳା ଆଉ ଶିଶୁ ପ୍ରଶିକ୍ଷଣ କେନ୍ଦ୍ର ପରିସରନ ବିଭାଗର ଭିନ୍ ଭିନ୍ ଯୋଜନା ଶୁଭାରମ୍ଭ କରିଛନ୍। ଇ ଅବସରରେ ଶ୍ରୀମତୀ ପରିଡ଼ା ଅଙ୍ଗନବାଡ଼ି ଛୁଆମାନଙ୍କର ୟୁନିଫର୍ମ ଲାଗି ବଢ଼ତି ଦର ଘୋଷଣା କରିଛନ୍। 2026-27 ଆର୍ଥିକ ବଛରନୁ ଇ ନୂଆ ଦର ଲାଗୁ କରାଯିବା।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ଯେଉଁ ପୋଷାକ ଓ ଶୀତକାଳୀନ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହେଇଛି। ବାଳକମାନଙ୍କର ୟୁନିଫର୍ମ ଯେଉଁଟା ଆମେ 100 ଟଙ୍କା ଦେଉଥିଲୁ, ଏବେ 175 ଟଙ୍କା ଦେବୁ। ବାଳିକାମାନଙ୍କର ୟୁନିଫର୍ମ ଯେଉଁଟା 150 ଟଙ୍କା ଥିଲା, ସେଟା 225 ଟଙ୍କା ଦେବୁ। ଜୋତା ଓ ମୋଜା ପାଇଁ ଯେଉଁଟା ଆଗରୁ 100 ଟଙ୍କା ଦେଉଥିଲୁ, ଏବେ 150 ଟଙ୍କା ଦେବୁ। ସ୍ୱେଟର ଯେଉଁଟା 150 ଟଙ୍କା ଦେଉଥିଲୁ, ତାକୁ 200 ଟଙ୍କା ଦେବୁ।
ଇ ଅବସରରେ ଶ୍ରୀମତୀ ପରିଡ଼ା ଛୁଆମାନଙ୍କର ଜନ୍ମଦିନ ଅବସରରେ ଅଙ୍ଗନବାଡ଼ିନ ଛୁଆମାନଙ୍କୁ ଫଲ୍ ବାଣ୍ଟବାର ସହିତ କୁପୋଷଣ ଦୂର କରବାର ଲାଗି ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପଞ୍ଚତତ୍ତ୍ୱ ପାର୍କର ଉଦ୍ଘାଟନ କରବାର ସହିତ ସୁଭଦ୍ରା ସାଧନ କେନ୍ଦ୍ରର ଶିଳାନ୍ୟାସ କରିଛନ୍। ଇତାର ସହିତ ସୁପୋଷିତ ଓଡ଼ିଶା ମିଶନର ରାଜ୍ୟସ୍ତରୀୟ ଓରିଏଣ୍ଟେସନ କମ୍ କାପାସିଟି ବିଲ୍ଡିଂର ନୂଆ ଦୁଇଦିନିଆ କର୍ମଶାଳାର ଶୁଭାରମ୍ଭ କରିଛନ୍। ମାଘ ଶୁକ୍ଳପକ୍ଷ ଦଶମୀ ଅବସରେ ଆଏବାକାଏଲ୍ ପୁରୀ ଶ୍ରୀମନ୍ଦିରନ ମହାପ୍ରଭୁମାନଙ୍କର ବନକଲାଗି ନୀତି କରାଯିବା। 2 ନମ୍ବର ଭୋଗମଣ୍ଡପ ଶେଷ ହେବାର ଉତରୁ ସଞ୍ଜବେଲର 6 ବଜେନୁ ରାତିର 10 ବଜେ ତକ୍ ମହାପ୍ରଭୁମାନଙ୍କର ଇ ନୀତି ଚାଲବା। ବନକଲାଗି ନୀତି ଗୁଟେ ଗୁପ୍ତ ନୀତି ହେଇଥିବାନୁ ଇ ସମୟଥି ଶ୍ରୀମନ୍ଦିରନ ସର୍ବସାଧାରଣ ଦର୍ଶନ ବନ୍ଦ ରହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ କୁହାଯାଇଛି। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାଣି ଶିବିର ଆଏଜ୍ ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତିର ଏସ୍ ପତ୍ରାପାଲି ଗାଁନ ମିଳିତ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଏଥି 47ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଆଡ଼ସ ପଞ୍ଚାୟତ ସମ୍ମିଳନୀ କକ୍ଷନ ଜନଶୁଣାଣି ଶିବିର ହେଇଯାଇଛେ। ଶିବିରଥି 18ଟା ଅଭିଯୋଗ ଆସିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ କାର୍ଯ୍ୟାଳୟନ ହେଇଥିବା ଅଭିଯୋଗ ଶୁଣାଣି ଶିବିରଥି 53ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ 15ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡ଼େନ ପଞ୍ଚାୟତ ସମିତି କାର୍ଯ୍ୟାଳୟନ ହେଇଥିବା ଅଭିଯୋଗ ଶୁଣାଣି ଶିବିରଥି 63ଟା ଅଭିଯୋଗ ଆସିଥିଲା। ଶିବିରମାନକେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକମାନେ ଅଭିଯୋଗମାନକୁ ଗ୍ରହଣ କରିକି ତୁର୍ତ୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ମେଡିକାଲ ବୋର୍ଡର ମାସିକ ବୈଠକ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରନ ହେଇଯାଇଛେ। ଇ ଅବସରରେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିଲା। ଇତାର ସହିତ ଭିନ୍ନକ୍ଷମମାନଙ୍କର ଭିନ୍ ଭିନ୍ ସମସ୍ୟାର ସମାଧାନ ଦିଗେ ପଦକ୍ଷେପ ନିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରନ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହେଇଯାଇଛେ। ଖଡ଼ିଆଲ ଥାନା ଅଧିକାରୀ ସୁମନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିବିରକେ ଉଦ୍ଘାଟନ କରିଛନ୍। ମହିଳାମାନେ ଆତ୍ମରକ୍ଷା ଲାଗି ହର ରକମର କୌଶଳ ଜାନବାର ସହିତ ସଚେତନ ହେଲେ ସେମାନଙ୍କର ମନୋବଳ ବଢ଼ସି ବୋଲି ଏ ଅବସରରେ ଥାନା ଅଧିକାରୀ କହିଛନ୍। ଫେବୃଆରୀ 4 ତାରିଖ ତକ୍ ହେବାର୍କେ ଥିବା ଶିବିରଥି 200ନୁ ଅଧିକା ଛାତ୍ରୀ ସାମିଲ ହେଇକରି ତାଲିମ ନଉଛନ୍। ବୌଦ୍ଧ ଜିଲ୍ଲା ତିଲେଶ୍ୱର ଠାନେ ଚାଲିଥିବା ତିଲେଶ୍ୱର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର 4 ନମ୍ବର ଦିନେ ଆଏଜ୍ ବରଗଡ଼ ଦଲ 3-2 ଗୋଲ୍‌ଥି ଝାରସୁଗୁଡ଼ା ଦଲକେ ହରେଇଛେ। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ବି ଉପସ୍ଥିତ ଥିଲେ। ପାଣିପାଗ। ପଶ୍ଚିମା ଝଡ଼ର ପ୍ରଭାବଥି ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ ସାମାନ୍ୟ କମିଛେ।
ଆଇବା 3 ଦିନ ଭିତରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ିକରି ଶୀତ ଆହୁରି କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ସାତଟା ଜାଗାନ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ସଂସଦର ବଜେଟ୍ ଅଧିବେଶନ ଆଇବା କାଲିଠାନୁ ହେବା ମୂଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାଥି ବସଲା ସର୍ବଦଳୀୟ ବୈଠକ। ଓଡ଼ିଶା ଆଇବା ଦିନେ ଦେଶର ଅର୍ଥନୈତିକ ପ୍ରଗତିର ସବୁନୁ ଶକ୍ତିଶାଳୀ ସ୍ତମ୍ଭ ହେବା କହିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଲପଙ୍ଗାଠାନେ ପାଖାପାଖି 27,000 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର କଲେ ଶିଳାନ୍ୟାସ ଆଉ ଉଦ୍ଘାଟନ। ରାଷ୍ଟ୍ରପତିଙ୍କର ଗସ୍ତକେ ନେଇକରି ପୁରୀନ ବସଲା ଶ୍ରୀମନ୍ଦିର ନୀତି ସବ୍ କମିଟିର ବୈଠକ। ଆଉ ଅଙ୍ଗନବାଡ଼ି ଛୁଆମାନଙ୍କର ୟୁନିଫର୍ମ ଦାମ ବଢ଼ାଲେ ରାଜ୍ୟ ସରକାର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।